Hello guys, welcome to my channel. ଏମିତି ଟେଷ୍ଟି ଟେଷ୍ଟି ଦହିବରା ଆଉ ଘୁଗୁନି ଖାଇବାକୁ ଚାହୁଁଥିଲେ ଏଟାକୁ ମୁଁ କେମିତି ବନେଇଲି ପୁରା ପ୍ରୋସେସ୍ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିନିଅନ୍ତୁ। ପ୍ରଥମେ ମୁଁ ଏଠାରେ କିଛି ଚୋପା ଛଡ଼ା ବିରିକୁ ନେଇଛି ଏବଂ ଏଇ 250 ଗ୍ରାମ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ବିରି ନେଉଛି, ମାନେ ଟୋଟାଲ୍ ମୁଁ 500 ଗ୍ରାମ ବିରି ନେଉଛି। ଏବଂ ୟାକୁ ମୁଁ ଭଲ ଭାବେ ପାଣି ଦେଇକି ଧୋଇଦେବି। ଏହାକୁ ଭଲ ଭାବେ ଧୋଇ ନେଲା ପରେ ମୁଁ ୟାକୁ 6ରୁ 7 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏହାର ଗୋଟେ ଭଲ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବି। ଏବେ ମୁଁ ଏହାର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେଇଛି। ମୁଁ ୟାକୁ ରାତି ସାରା ଏମିତି ରଖିଦେବି, ଯାହାଦ୍ୱାରା କି ଏଇଟା ସକାଳୁ ଭଲ ଫୁଲିଥିବ। ଦହିବରା ବନେଇବା ପାଇଁ ମୁଁ ଏଇସବୁ ଜିନିଷର ବ୍ୟବହାର କରିଛି। ବିରି ତ ଆମର ପ୍ରସ୍ତୁତ ହେଇଯାଇଛି ଏବଂ ମୁଁ ଏଠାରେ କିଛି ଭୃସଙ୍ଗ ପତ୍ର ନେଇଛି ଏବଂ କିଛି ଅଦା ନେଇଛି କୋରିକି ପକାଇବା ପାଇଁ ବିରିରେ, କିଛି ଜିରା ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା, ଆମଚୁର ପାଉଡ଼ର, ଗୋଟେ ପ୍ୟାକେଟ୍ ଦହି, କିଛି କଳା ଲୁଣ ଏବଂ ଛୁଙ୍କ ଦେବା ପାଇଁ କିଛି ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଜିରା ନେଇଛି। ବର୍ତ୍ତମାନ ଏବେ ମୁଁ ବିରିକୁ ଗୋଳେଇ ନେବି। ମୁଁ ଏଥିରେ ସବୁକିଛି ଦେଇଦେଇଛି, ଯେମିତିକି ଭୃସଙ୍ଗ ପତ୍ର, ଅଦା ଏବଂ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି, କିଛି ଲୁଣ। ଏବେ ମୁଁ ଏଥିରେ ଅଳ୍ପ କିଛି ସୁଜି ମିଶାଉଛି। ଏବେ ୟାକୁ ଭଲ ଭାବେ ମୁଁ ଗୋଳେଇ ନେବି। କଢ଼େଇରେ ଅଳ୍ପ କିଛି ରିଫାଇନ୍ ତେଲକୁ ମୁଁ ଦେଇଦେଇଛି ଗରମ ହେବା ପାଇଁ। ବିରିକୁ ମଧ୍ୟ ଭଲ ଭାବେ ଗୋଳେଇ ନେଇଛି। ଏଠାରେ ମୁଁ ଗୋଟେ କଦଳୀ ପତ୍ରକୁ ଭଲ ଭାବେ ସଫା କରିକି ଧୋଇ ନେଇଛି ଏବଂ ସେଥିରେ ଅଳ୍ପ କିଛି ତେଲ ଲଗେଇ ନେଇଛି। ଆମେ ଏଇଥିରେ ହିଁ ବିରିକୁ ରଖି ଛାଣିବା। ଏଥିରେ ଅଳ୍ପ କିଛି ବିରିର ବେଟର୍ ଦେଇକି ତାକୁ ମଝିରୁ ଏମିତି କଣା କରିନେବା ଏବଂ ତାକୁ ତେଲରେ ଗୋଟି ଗୋଟି କରି ଦେଇଦେବା, ଯାହାଦ୍ୱାରା କି ଏଇଟା ଲାଗିବନି, ଭଲ ଭାବେ ଛାଣି ହେଇପାରିବ। ଏବେ ମୁଁ ସବୁକୁ ଦେଇଦେଇଛି। ଆକୁ ଭଲ ଭାବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଛାଣି ନେବେ, ବେଶୀ ଲାଲ କରିକି ଛାଣିବା ଦରକାର ନାହିଁ। ଏବେ ଆମର ବିରି ବରା ଭଲ ଭାବେ ଛାଣି ହେଇଯାଇଛି। ଗୋଟେ ପାତ୍ରରେ କିଛି ପାଣି ରଖିଛି ଏବଂ ୟାକୁ ମୁଁ ଛାଣିକି ସେ ପାଣିରେ ଦେଇଦେବି ସୋକ୍ ହେବା ପାଇଁ। ମନେ ରଖିଥିବେ, ବରାକୁ ବେଶୀ ଛାଣିବେନି, ବେଶୀ ଲାଲ କରିବେନି, କାହିଁକିନା ଦହିବରା ପାଇଁ ଏଇଟା ପ୍ରସ୍ତୁତ ହେଉଛି। ଏମିତି ସବୁକୁ ମୁଁ ଛାଣି ନେବି। ଏବେ ଦହିର ଗୋଟେ ବେଟର୍ ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟେ ପ୍ୟାକେଟ୍ ଦହିକୁ ନେଇଯାଇଛି। ଯେହେତୁ ଦହି ଏଠି ବହୁତ ବହଳିଆ ଅଛି, ତେଣୁ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା ଏବଂ ଏହାର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବା। ଦେଖିପାରୁଥିବେ ଦହି କେତେ ବହଳିଆ ଅଛି, ତେଣୁ ମୁଁ ଏଠାରେ 1ରୁ 1.5 ଗ୍ଲାସ୍ ପାଣି ଦେଉଛି। ଏବେ ୟାକୁ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ ସବୁ ମସଲା ଗୁଣ୍ଡକୁ ଦେଇଦେବା। ପ୍ରଥମେ ମୁଁ ଏଥିରେ ଦେଉଛି ହାଫ୍ ଚାମଚ ସାଧା ଲୁଣ, କିଛି କଳା ଲୁଣ, ଚାଟ୍ ମସଲା। ଚାଟ୍ ମସଲାର ମାତ୍ରା ଟିକେ ଅଧିକା ଦେବେ, ଯାହାଦ୍ୱାରା କି ଦହିର ଫ୍ଲେଭରଟି ବହୁତ ଭଲ ଆସିବ। ଅଳ୍ପ କିଛି ଆମଚୁର ପାଉଡ଼ର, ଏବଂ ହାଫ୍ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ଏମିତି ହିଁ ରଖିବେ ଦହିର ବେଟରକୁ, ବେଶୀ ପତଳା କରିବେନି କିମ୍ବା ବେଶୀ ବହଳିଆ କରିବେନି। ଏବେ ମୁଁ ଯେଉଁ ବରାକୁ ସୋକ୍ କରିକି ରଖିଥିଲି ତାକୁ ଏମିତି ଆସ୍ତେ କରି ଚିପୁଡ଼ି ନେବି ଏବଂ ଦହିରେ ଗୋଟେ ଗୋଟେ କରି ଦେଇଦେବି, ଯାହାଦ୍ୱାରା ଏଇଟା ଦହିରେ ଭଲ ଭାବେ ସୋକ୍ ହେଇଯିବ। ଏମିତି ଗୋଟେ ଗୋଟେ କରି ସବୁ ବରାକୁ ମୁଁ ଦେଇଦେବି ଦହିରେ। ବର୍ତ୍ତମାନ ଦହିରେ ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ କିଛି ତେଲକୁ କଢ଼ାରେ ଗରମ କରିବା ପାଇଁ ବସେଇ ଦେଇଛି ଏବଂ ଏଠି ସବୁ ମସଲାକୁ ମଧ୍ୟ ସଜାଡ଼ି ନେଇଛି।
ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ହେଙ୍ଗୁକୁ ଦେବି। ହେଙ୍ଗୁ ଦେବା ଦ୍ୱାରା ଏଇଟା ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଏବେ ଏଥିରେ ଏଇ ମସଲା ଗୁଡ଼ିକୁ ଦେଇଦେବି ଏବଂ ୟାକୁ କିଛି ସମୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବି। ଭଲ ଭାବେ ଛୁଙ୍କକୁ ଭାଜି ନେବେ, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଛୁଙ୍କକୁ ମୁଁ ଦହିବରାରେ ଦେଇଦେଇଛି। ଦହିବରାଟି ଆମର ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏବେ ମୁଁ ସାଇଡ଼୍ କରିନେବି ୟାକୁ। ଏବେ ଘୁଗୁନି ପ୍ରସ୍ତୁତ କରିବା ପାଇଁ ରେଡ଼ି ହେବା। ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜ, ହାଫ୍ ଟମାଟୋ, କିଛି ସିଝା ଆଳୁ ଏବଂ ଏଇ ମସଲା ସବୁକୁ ପ୍ରସ୍ତୁତ କରିନେଇଛି। ବଟା ମସଲା ଦେବା ପାଇଁ ମୁଁ ଏଠାରେ କିଛି ଅଦା ରସୁଣକୁ ବାଟି ନେଇଛି ଟମାଟୋ ସହ ଏବଂ ମଟରକୁ ଭଲ ଭାବେ ସିଝେଇ ନେଇଛି। କଢ଼ାକୁ ବସାଇ ଦେଇଛି ଗରମ ହେବା ପାଇଁ। ଏବେ ମୁଁ ଏଥିରେ ଅଳ୍ପ କିଛି ସୋରିଷ ତେଲକୁ ଦେବି। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି କାଠ ମସଲା ଏବଂ ଗୁଜୁରାତିକୁ ଦେଇଦେଉଛି, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ ତରକାରୀରେ। କିଛି କସ୍ତୁରୀ ମେଥିକୁ ମୁଁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା ଏବଂ ୟାକୁ ହାଇ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେଉଛି। ତେଲରେ ଲଙ୍କା ଦେବା ଦ୍ୱାରା ଭଲ କଲର୍ ଆସିଥାଏ। କିଛି ସମୟ ୟାକୁ ତେଲ ସହ ଭାଜି ନେଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ମସଲାକୁ ତେଲ ସହିତ ମୁଁ କିଛି ସମୟ ଭାଜି ନେବି ଭଲ ଭାବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ଲୁଣ ଏବଂ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଯେହେତୁ ମୁଁ ମଟରକୁ ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲି, ତେଣୁ ମୁଁ ଏଥିରେ କମ୍ ଲୁଣର ବ୍ୟବହାର କରିଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେଇଦେବି ଏବଂ ମସଲାକୁ ଭଲ ଭାବେ କଷି ନେବି। ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବି ଏବଂ ଆଳୁକୁ ମସଲା ସହିତ ଆଉ କିଛି ସମୟ କଷି ନେବି। ଭଲ ଭାବେ ମସଲା ସହିତ ଆଳୁକୁ କଷି ନେବି, ଯେମିତି ଆଳୁ ମଧ୍ୟରେ ଲୁଣ ଭଲ ଭାବେ ଭିଜିଯିବ। ଆଳୁ ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଉଷୁମ ପାଣିକୁ ଦେଇଦେବି ଏବଂ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିନେବି। ଏବେ ଏଇଟା ଫୁଟିଗଲାଣି ଭଲ ଭାବେ। ଏବେ ମୁଁ ସିଝେଇକି ରଖିଥିବା ମଟରକୁ ଏଥିରେ ଦେଇଦେବି। ଏବେ ଏହାକୁ ମୁଁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମଟର ତରକାରୀଟି ମାନେ ଆମର ଘୁଗୁନି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆମର ପ୍ଲେଟିଂକୁ ଯିବା। ମୁଁ ଦହିବରାକୁ ଗୋଟେ ଜାଗାରେ ବାଢ଼ି ନେଇଛି ଏବଂ ଦହିବରା ସଜାଇବା ପାଇଁ ମୁଁ ଏସବୁ ସାମଗ୍ରୀ ବ୍ୟବହାର କରିଛି। ପ୍ରଥମେ ଆମେ ଏଥିରେ କିଛି କଟା ହେଇ ରଖିଥିବା ପିଆଜକୁ ଦେଇଦେବା ଏବଂ କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା, ଅଳ୍ପ କିଛି କଳା ଲୁଣ ଏବଂ ଘୁଗୁନିକୁ ଆମେ ଏବେ ଏଥିରେ ଦେଇଦେବା ଏବଂ କିଛି ସେଉ ଭଜାକୁ ଆମେ ୟା ଉପରେ ଦେବା। ଏବେ ଆମେ ୟା ଉପରେ ଅଳ୍ପ କିଛି ଟମାଟୋ ସସ୍କୁ ଦେବା। ଏବେ ଆମର ଟେଷ୍ଟି ଟେଷ୍ଟି ଦହିବରା ଆଉ ଘୁଗୁନି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏମିତି ଘରେ ବନେଇ ଖାଆନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.